କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ।
ନା ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, ଆରେ ହୋଇଲା ଗ୍ରୀଷ୍ମ ସମୟ ରେ ଭଲା, ହୋଇଲା ଗ୍ରୀଷ୍ମ ସମୟ।
ଖାଲି ଏତିକି ମତେ ପାଟି କରୁଛ, ମୁଁ ଜାଣିନି। ଆହା, ଶ୍ଲୋକ ଆଦିକି ଗାଇବି, ଶ୍ଲୋକ ଆଦିକି ଗାଇବି, ଖରା ଦିନ ଶ୍ଲୋକ ଆଦିକି ଗାଇବି।
ତୁ ମରିଯିବୁ, ମରିଯିବୁ ଆଜି।
କ୍ରମେ ମଧୁ ଶେଷ ହୁଅନ୍ତେ, ମଧୁ ମାନେ ବସନ୍ତ, ବସନ୍ତ ସରିଗଲା, ଖରାଦିନ ଆସିଲା, ଲକ୍ଷଣ କଣ ଜଣା ପଡ଼ିଲା।
ହଁ ହଁ, ଆସିଲା।
ହଁ,
କର ମାଳି କର ମହା ଖରତର କମଳ କୁମାର।
କୁମାର ପରାୟ।
ପରାୟ।
କର ମାନେ ସୂର୍ଯ୍ୟ, କର ମାନେ କିରଣ।
ହଁ ହଁ,
ଖରା ଦିନରେ ସୂର୍ଯ୍ୟ କିରଣ କିପରି ଲାଗିଲା?
କିପରି ପରାୟ ଜଳ।
କୋମଳ କୁମାର ପରି। କୋମଳ ମାନେ ଜଳ, କୁମାର ମାନେ ପୁଅ, ଜଳକୁ ଅଗ୍ନି।
ହଁ, ଅଗ୍ନି।
ସୂର୍ଯ୍ୟ କିରଣ ଅଗ୍ନି ଶିଖା ପରି ଲାଗିଲା, ତାତିଗଲା। ପାର୍ବତୀ ଖରା ଦିନରେ ଚାରିପାଖେ ଚାରିଗଦା ନିଆଁ,
ହୁଁ, ହଁ
ହଁ ହଁ,
ଉପରେ ସୂର୍ଯ୍ୟଦେବ ତପ କରୁଛନ୍ତି। ଶିବଙ୍କ ଆସନ କମ୍ପିଲା, ଶିବ ବିଚାର କଲେ।
ହେ କମ୍ପିଲା, ଶିବ ବିଚାର କରେ, କମ୍ପିଲା, ଶିବ ବିଚାର କରେ, ବିଚାର କରେ, ଶିବ ବିଚାର କରେ।
ଶିବଙ୍କ ଆସନ ବାବା ଶିବ ଯେ ଦୁର୍ଗା ପାଶେ ମିଳିଲେ।
ପାଛେ ମିଳିଲେ ମାନସ, ଶିବ ପାଛେ ମିଳିଲେ।
ପାର୍ବତୀ ଏପରି ତପ କଲେ, ଶିବ ସମ୍ଭାଳି ପାରିଲେନି ଆଜ୍ଞା।
ନା ନା, ହଁ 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 ହଁ,
ବର ଦବ ଆଉ କଣ କରିବା, ବାହା ହବ। ବାହା ତ ହେଇନଥାନ୍ତି, ଝିଅ ତପ କରୁଛି ମତେ ପାଇବା ପାଇଁ, ଯଦି ନ ପାଇବ ନର୍କଗାମୀ ହେଇଯିବି ଆଜ୍ଞା।
ହଁ ହଁ,
ଶିବ କହିଲେ ମୁଁ ନର୍କଗାମୀ ହେଇଯିବି।
ହୁଁ
ତପସ୍ୟା ପାର୍ବତୀ କରୁଛନ୍ତି, ସନ୍ତୁଷ୍ଟ ହୋଇ ମହାଦେବ ବାହାରିଲେ।
ହୁଁ।
ହେ
ସାର୍ ଟିକେ ଏଇଠି ରହନ୍ତୁ, ଏଇଠି ଟିକେ ରହନ୍ତୁ ସାର୍।
କଣ ହେଲା?
ଏଇ ଯୋଉ ବିଷ୍ଣୁ ବର୍ଣ୍ଣନା ଦେଲେ, ସିଏ ଆସିଲା ମାତ୍ରକେ ଆପଣଙ୍କୁ କହିବେ ଏଇ ଶ୍ଲୋକଟା କାହିଁକି ଗାଇଲେନି?
ହଁ, କୋଉ ଶ୍ଲୋକ?
ବିଷ୍ଣୁ ବର୍ଣ୍ଣନା ଗ୍ରୀଷ୍ମ ପଞ୍ଚାଗ୍ନି ସବ ପ୍ରସ୍ତ ମଣ୍ଡଳେ ବର୍ଷାର ଭକ୍ତ
ନାଇଁ କହିବୁ।
କଣ୍ଠ କୃତ ନୀରବଗ୍ନି ସତୀ ତପସ୍ୟା ଚରନ୍ତି। ସିଏ ଏଇନା ଖୁମ୍ପିରେ ଆସିଲେ, ଖୁମ୍ପିରେ।
ତୁ ତ ରାଉତ ହେଇଗଲୁ।
ନାଇଁ, ରାଉତ ନୁହଁ, ଖୁମ୍ପି ବେଶୀ ହେଇନି।
ଇଏ ଗାୟକ ହେଇଯିବ ଆଉ।
ଆରେ କିଏ ରାଉତ ଜାଣିଛି ଖୁମ୍ବିବ?
ମୁଁ କହିଲି ନାଇଁ ତ,
ରାଉତ କିଏ ଗାଇବ କିରେ? ସେ କଣ ଶିଖିଛି କିରେ? ଆରେ କୁମାରସମ୍ଭବ କାଳିଦାସ ଜାଣିଛି?
ତଥାପି ସନ୍ଧି ମାରିକି ଆମେ ଚାଲ।
ହଁ, ଶିବ ପହଞ୍ଚିଗଲେ ବ୍ରାହ୍ମଣ ବେଶରେ।
ବ୍ରାହ୍ମଣ ବେଶରେ ଶିବ ପହଞ୍ଚିଲେ,
ଶିବ ପହଞ୍ଚିଲେ ପାର୍ବତୀ ପାଖରେ ଯାଇ
ଓ ପାର୍ବତୀ ପାଖରେ ଯାଇ
ବିବୁଧ ମଣ୍ଡଳୀ
ଆରେ ଶିବ ଦରବାରେ
ଶୁଣୁଥିବେ ମନ ଦେଇ।
ଓ ଶୁଣୁଥିବେ ମନ ଦେଇ।
ଶିବ ଥରିଗଲେ, ମାଙ୍କ ତପସ୍ୟାରେ ଶିବ ଥରିଗଲେ।
ହଁ
ବ୍ରାହ୍ମଣ ବେଶ ଶିବ ପହଞ୍ଚିଲେ ପାର୍ବତୀ ପାଖରେ। ପାଖରେ ଯୋଡ଼ିଏ ଦାସୀ ଅଛନ୍ତି।
ହଁ
ବ୍ରାହ୍ମଣକୁ ପାର୍ବତୀ ଦେଖିଦେଲେ, କହିଲେ ଜୟା,
ହଁ
ହଁ,
ଆସନ ପକେଇଦେ, ବ୍ରାହ୍ମଣ ବସିବ। ଆସନ ପଡ଼ିଲା, ବ୍ରାହ୍ମଣ ବସିଲେ ପାର୍ବତୀ ପାଖରେ ଯାଇ
ଆସନ ପଡ଼ିଲା, ଏ ବ୍ରାହ୍ମଣ ବସିଲେ, ପାର୍ବତୀ ପାଖରେ ଯାଇ ଅନ୍ୟକୁ ଚାହିଁଲ, ଶିବ କହୁଛନ୍ତି
ଅନ୍ୟକୁ ଚାହିଁଲା। ଶିବ କହୁଛନ୍ତି ଶୁଣ ତୁରେ ମନ ଦେଇ।
ମନ ଦେଇ।
ପାର୍ବତୀ ତପସ୍ୟାରତ, ଶିବ ବ୍ରାହ୍ମଣ ବେଶ ଆଜ୍ଞା।
ହଁ ହଁ ହଁ, କଣ
ଶ୍ଲୋକରେ କହିଲେ, ଶ୍ଲୋକ ଲେଖିଲେ କାଳିଦାସ ଆଜ୍ଞା,
ଶ୍ଲୋକ କାଳିଦାସ ଲେଖିଲେ।
କାଳିଦାସ?
ବହି କୁମାରସମ୍ଭବ କାବ୍ୟମ।
ହଁ,
ଶିବ ପାର୍ବତୀ କହିଲେ, କହିଲେ ପାର୍ବତୀ
ହଁ
ହଁ
କୂଳେ ପ୍ରସୂତି ପ୍ରଥମ ବେଧସା ସୌନ୍ଦର୍ଯ୍ୟ ନିବେଦିତಂ ବପୁଃ ମୌସୂର୍ଯ୍ୟ ସୁଖಂ ନବମୟ ତପ ସେତିକି ମତ ପରମ ବଦଃ। ଝିଅ, ତୁ ବ୍ରାହ୍ମଣ ଘରେ ଝିଅ, ବ୍ରହ୍ମାଙ୍କ ପାଖରେ ଜନ୍ମ ଆଜ୍ଞା। ପାର୍ବତୀ ବ୍ରାହ୍ମଣ ଝିଅ ନା ଆଜ୍ଞା? କୂଳେ ପ୍ରସୂତି, ବ୍ରାହ୍ମଣ କୂଳେ ଜନ୍ମ ହେଇଛୁ, ତପ କାହିଁ କରୁଛୁ?
ହଁ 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 ଶୋଇବୁ।
ଯୌବନ ଅବସ୍ଥା, ଭଲ ପିନ୍ଧିବୁ, ଭଲ ଖାଇବୁ, ଗଦିରେ ଶୋଇବୁ। ଗଦି ଛାଡ଼ିଛୁ, ଅଳଙ୍କାର ଛାଡ଼ିଛୁ, ଶାଢ଼ୀ ଛାଡ଼ିଛୁ, ତପ କାହିଁକି କରୁଛୁ ରେ?
ହଁ ହଁ ଛାଡ଼ିଛୁ।
କାହିଁକି ତପ କରୁଛୁ?
କାହିଁ କରୁଛୁ?
ତା ତଳ ଶ୍ଲୋକ
ଏଁ
ହଁ, ଦେଖି।
ଗାଇଲେ ମହାଦେବ, ଲେଖିଲେ କୈଳାସ।
ହଁ ହଁ
ହଁ
ମହାଦେବ କହିଲେ ଦିବଂ ଯଦି ପ୍ରତିରସ୍ୟ ବୃଦ୍ଧାଶ୍ରମ କିନ୍ତୁ ପ୍ରବେଶା ତବ ଦେବ ଭୂମୟ ତବ ଜନିତା ରମଣಂ ସ୍ୱରାଧୀନା ମୃଦଙ୍ଗ ଧାତୁତଃ। ଝିଅ, ଦିବଂ ଆକାଶ, ସ୍ୱର୍ଗ ବାବୁ ତପସ୍ୟା କରୁଛୁ ବୃଥା,
ହଁ
ହଁ ହଁ
ତୋ ବାପା ଉପରେ ସ୍ୱର୍ଗଭୂମି, ଭଲ ଜ୍ୱାଇଁ ଧରିବୁ ତପସ୍ୟା କରୁଛୁ ବୃଥା ଆଜ୍ଞା।
ହଁ ହଁ
ତୋ ପାଖକୁ କେତେ ଜ୍ୱାଇଁ ଆସିବେ,
ହଁ ହଁ
ଆସିବେ।
ତୁ କିଏ ଜ୍ୱାଇଁ ଖୋଜିବୁ?
କାହିଁ ଜୟ ଖୋଜୁଛୁ?
ତୁ ସୁନ୍ଦରୀ ଝିଅ, ତୋ ପାଖକୁ କେତେ ଜ୍ୱାଇଁ ଆସିବେ
ହଁ ହଁ
ହଁ ହଁ
ଜାଣିଛୁ?
ହଁ, ଇନ୍ଦ୍ର ଆସିବ, ହଁ, ଆସିବ, ହଁ ହଁ, କାହାକୁ ବାହାରୁ କହ?
ଇନ୍ଦ୍ର ଆସିବ, ସୂର୍ଯ୍ୟ ଆସିବ, ଚନ୍ଦ୍ର ଆସିବ, ଯମ ଆସିବ, ବରୁଣ ଆସିବ, କୁବେର ଆସିବ। କାହାକୁ ବାହାହବୁ? କାହାକୁ ବାହାହବୁ କହିଲେ? ପାର୍ବତୀ ମୁଣ୍ଡ ହଲେଇଲେ, କହିଲେ ଯମକୁ ବାହା ହେବିନି,
ଏ ମୁଣ୍ଡ ହଲେଇଲେ ରେ। ଆଉ
ହଁ,
ସୂର୍ଯ୍ୟକୁ ବାହା ହେବିନି, ଚନ୍ଦ୍ରକୁ ବାହା ହେବିନି, ଇନ୍ଦ୍ରକୁ ବାହା ହେବିନି, ଜଣକୁ ବାହା ହେବି,
ଏ ନାଇଁ ନାଇଁ ନାଇଁ।
ସେ କିଏ?
ମହାଦେବ ଯେହି ଦେବ ପରନାର, ମହାଦେବ ନାମ
ମହାଦେବ ଦେହି ଦେବ ପରନାର ମହାଦେବ ନାମ
ତାହାରି ଚରଣେ ବନ୍ଧା ହୋଇବି, ସତ୍ୟ କହୁଅଛି,
ତାହାରି ଚରଣରେ ମୁଁ ବନ୍ଧା ହୋଇବି। ସତ୍ୟ କହୁଅଛି ମୁଇଁ।
ସତ୍ୟ କହୁଛି ଗିରା, ମହାଦେବକୁ ବାହା ହେବି।
ହଁ ହଁ
ଆରେ ଦେବ ଦେବ ମହାଦେବ ମହାଦେବ ନା, ତାଙ୍କୁ ଛଡ଼ା କାହାକୁ ବିବାହ କରିବି ନାହିଁ।
ହଁ ହଁ
ଶିବ ହସିଲେ ଆଉ କହିଲେ ଛି ଛି ଛି।
ହଁ, ଛି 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 ଛି,
ଛି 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 ଛି।
ଆରେ
କହିଲେ ସେଇଟାର ଘର ଦୁଆର ନାହିଁ, ସେଟା ହାଡ଼ ମାଳ ପିନ୍ଧୁଛି,
ସେଟାର ଘର ଶିବ ନିନ୍ଦା କଲେ ତା ସେଟାର ଘର ଦ୍ୱାର ନାହିଁ, ସେଟା ଶ୍ମଶାନରେ ବୁଲୁଛି, ଷଣ୍ଢ ଚଢୁଛି, ବିଭୂତି ବୋଳି ହଉଛି, ଖାଇବାକୁ ପାଉନି, ପିଇବାକୁ ପାଉନି, ଭିକ ମାଗୁଛି, ଦେଖିବାକୁ ଅସୁନ୍ଦରିଆ,
ସେଟା ଭିକ୍ଷା ମାଗୁଛି। ହଁ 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 ହଁ, ପାଉନି, ଭିକ୍ଷା ମାଗୁଛି। ହଁ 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 ହଁ, ସୁନା ଏଇଟା ମଶାଣିରେ ରହୁଛି।
5ଟା ମୁଣ୍ଡ 15ଟା ଆଖି, କୋଉ ସୁନ୍ଦରିଆ ଜ୍ୱାଇଁ ବାହା ହବୁ ରେ?
ହେ
ପାଶୋଇ ପାଶୋଇ ପାଶୋଇ।
ଜ୍ୱାଇଁ ପାଖରେ କେତେ ଲକ୍ଷ ଥିଲେ ବାବା ଜାଣିଛୁ?
ଜ୍ୱାଇଁ ପାଖରେ ଲକ୍ଷଣ ଥିଲେ ବାହା ହବ?
ବାବା ଆଉ ହଁ
ହେଁ, କଣ ଆଜ୍ଞା, ଜ୍ୱାଇଁ ପାଖରେ ଲକ୍ଷଣ ଥିଲେ ବାହା ହବ?
ଜୋରେ
ଆଚ୍ଛା, ଝିଅ ପାଖରେ ଲକ୍ଷଣ ଥିଲେ ବାହା ହବ, ଏମିତି ଅଛି?
ହଁ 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 ହଁ,
ଏ ସାର୍ ଟିକେ କହନ୍ତୁ ଦେଖିବା, ଜାଣିନା ହେଲେ ଟିକେ। ହଁ, ନାଇଁ, କେତେ ଲକ୍ଷଣ ଥିଲେ ଝିଅଟାକୁ ବାହା ହବ, କେତେ ଲକ୍ଷଣ ପୁଅର ଥିଲେ ତାକୁ ବାହା ହବ, ଆଗ କହନ୍ତୁ ଟିକେ ଜାଣିନା।
କାହା କଥା କହିବି?
ଝିଅ କଥା କହନ୍ତୁ।
ନାଇଁ ରେ, ଆଗ ପୁଅ କଥା ପଡ଼ିଛି।
ହଁ, କହନ୍ତୁ କହନ୍ତୁ, ପୁଅ କଥା କହନ୍ତୁ।
ଶୁଣୁ, ଆମେ ଜ୍ୱାଇଁ କରିବା ଆଜ୍ଞା ଝିଅକୁ, କେତେ ଲକ୍ଷଣ ଥିଲେ ଜ୍ୱାଇଁ କରିବା ନା?
ହଁ ହଁ, ଜ୍ୱାଇଁ କଥା। ହଁ,
ଦେଖିବା ବିହାରୀ କର୍ମକାଣ୍ଡ, ବ୍ରାହ୍ମଣିଆ କଥା ଆଜ୍ଞା, ବିହାରୀ କର୍ମକାଣ୍ଡ।
ଏ ବହିଟା ଆଉ ତମେ ତାକୁ କିଣିଛ, କଣ କରୁଛ ବା?
ହଁ, ନହେଲେ ଗାଈ କହିପାରିବୁ?
ଆଚ୍ଛା, ବିହାରୀ କର୍ମକାଣ୍ଡ କଣ କହିଲା ପୁଅ ବାବଦରେ ଆମେ?
କୂଳ ଶୁଣୁ, କୁଳଞ୍ଚ ଶୀଳଞ୍ଚ ବୟଞ୍ଚ ରୂପଞ୍ଚ ବିଦ୍ୟଞ୍ଚ ବିତ୍ତଞ୍ଚ ଅନାଥଞ୍ଚ ଏତନ ଗୁଣ ସପ୍ତ ପରୀକ୍ଷା ଦୟା କନ୍ୟା ସଦବ ଚିନ୍ତନୀ।
ହଁ, ମୁଁ କିଛି ବୁଝିପାରିଲିନି ସାର୍, କିଛି ବୁଝିହେଲାନି।
ଜାମାତାର 7 ଲକ୍ଷ ଝିଅକୁ ଦବା,
ଜାମାତାର 7 ଲକ୍ଷଣ ଦେଖିଲେ ମତେ ଗୋଟେ ଗୋଟେ କହ।
ଝିଅକୁ ଦବା। ଆଗ ଦେଖିବା କୂଳ ଆଜ୍ଞା, ଜାତି।
ହଁ
ଜାତି।
ହଁ,
ଜୋରେ।
ହଁ
ଆମ ଜାତି ଜ୍ୱାଇଁ ହବ ଆଜ୍ଞା।
ହଁ, ଆମେ ଜାତିର ନା ନାଇଁ?
ସତ୍ସ୍ୱଭାବ ଚରିତ୍ର, ସତ୍ସ୍ୱଭାବ ଥିବ ଚରିତ୍ର, କୂଳ ଶୀଳଞ୍ଚ ସତ୍ସ୍ୱଭାବ ଥିବ।
ହଁ, ଶିଳଞ୍ଚ। ହଁ, ଆଉ ବୟସ 90 ବର୍ଷ ଆଉ
ଦୁଇରେ ବୟସ 30 ବର୍ଷ ଭିତରେ ହେଇଥିବ।
30 ବର୍ଷ ଭିତରେ।
କୁଳଞ୍ଚ, ଶୀଳଞ୍ଚ, ବୟଞ୍ଚ, ରୂପଞ୍ଚ, ଚେହେରା ଭଲ ଥିବ, ରୂପ ଚେହେରା ଥିବ, ବିଦ୍ୟାଞ୍ଚ, ପାଠ ପଢିଥିବ ଆଜ୍ଞା।
ହଁ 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 ହଁ, ଭଲ ଚେହେରା ଥିବ। ହଁ, ପୁଅ ପାଠ ପଢିଥିବ।
ପାଠ ପଢୁଥିବ, ପାଠ।
ମୂର୍ଖ ଜ୍ୱାଇଁକି ଦେବେନି, ଜ୍ୱାଇଁ ପାଠ ପଢିଥିବ।
ନା ନା, ହଁ ହଁ,
କୁଳଞ୍ଚ, ଶୀଳଞ୍ଚ, ବୟଞ୍ଚ, ରୂପଞ୍ଚ, ବିଦ୍ୟାଞ୍ଚ, ବିତ୍ତ ଧନ ଥବ ଆଜ୍ଞା।
ଧନ ଥିବ। ହଁ, ଆଉ ନ ମିଳିଲେ ପଖାଳ ଭାତ ପୁଣି ଖାଇବି ତ ନା।
ଚାକିରି ନ ମିଳିବ,
ଧନ ଥିବ।
ହଁ, ଧନ ଥିଲେ।
ଚାକିରି ନ ମିଳିବ,
ହଁ
ହଁ ହଁ ହଁ,
ଧନ ଥବ, କୁଳଞ୍ଚ, ଶୀଳଞ୍ଚ, ବୟଞ୍ଚ, ରୂପଞ୍ଚ, ବିତ୍ତଞ୍ଚ, ଅନାଥଞ୍ଚ।
ବିତ। ହଁ, ବିତ ଅନାଥ ପିଲା ହେଇଥିବ।
ତା ବାପାର ନାଁ ଥିବ ଅମକ କି
ଓହୋ, ତା ବାପାର ନାଁ ଥିବ, ମୁଁ କହିଲି ଅନାଥ ପିଲା ହେଇଥିବ।
ହଁ,
ନାଇଁ।
ହଁ ହଁ ହଁ।
ଏଇ 7 ଲକ୍ଷ ଜ୍ୱାଇଁକି ଝିଅକୁ ଦେଇଦେବା।
ସାରେ, ଯଦି ଏ 7ଟା ଲକ୍ଷଣ ଥିବ ପୁଅ ପାଖରେ, ଆମେ ଝିଅକୁ ସେଇଠି ଦବା।
ହଁ,
ଆଚ୍ଛା, ଯଦି ଝିଅ ପାଖରେ ଯଦି ଲକ୍ଷଣ କ'ଣ ଥିବ, ମନେକର ଆମେ ଗୋଟେ ଝିଅ ଦେଖିବାକୁ ଯିବା, ତା ପାଖରେ କ'ଣ ଲକ୍ଷଣ ଥିଲା ଆମେ ସେ ଝିଅକୁ ବୋହୂ କରିକି ଘରକୁ ଆଣିବା?
ତା ତଳ ଶ୍ଲୋକ ଇଏ।
ୟା ଦେହ ଅଛି, ଦେଖି ଦେଖି ଟିକେ ଶୁଣିବା, ୟା ଶୁଣିବା କହନ୍ତୁ।
ହଁ, ଝିଅ ପାଖରେ କଣ ଲକ୍ଷ୍ୟ ବୋହୂ କରିବା, ତା ତଳ ଶ୍ଲୋକ।
ହଁ,
ଶ୍ୟାମା ସୁକେଶୀ ତନୁଲୋମରାଜି ଶୁଭ୍ରୁ ସୁଶୀଳା ସୁଗତି ସୁପନ୍ଥା ଜ୍ୟୋତି ବିମଧ୍ୟା ଯଦି ପଙ୍କଜାକ୍ଷୀ
ରହ, କିଛି ବୁଝିହେଲାନି।
ଯୋଉ ଝିଅକୁ ବୋହୂ କରିବା ସେ ଶ୍ୟାମା ସ୍ତ୍ରୀ ହେଇଥିବ।
ହଁ, ଶ୍ୟାମାଶ୍ରୀ।
ହଁ,
ଶ୍ୟାମାଶ୍ରୀ କାହାକୁ କହିବା? ଶ୍ୟାମାଶ୍ରୀ, ହଁ, ମୁଁ ତ ସେଇଆ କହୁଛି।
ଶ୍ୟାମା କାହାକୁ କହିବା? ତା ତଳ ଶ୍ଲୋକ। ଶୀତ କାଳେ ଭବତ ଉଷ୍ମ, ଉଷ୍ମ କାଳେ ତ ଶୀତଳା, ତପ୍ତ କାଞ୍ଚନ ବନାଭ୍ୟା ଶ୍ୟାମା ପରିକୀର୍ତ୍ତିତା।
ଶ୍ୟାମାର ଲକ୍ଷଣ କ'ଣ କହିଲେ?
ଶୀତ ଦିନେ ଯାହାଟା ପୁରା ଉଷୁମ ଲାଗିବ,
ହଁ, ଶୀତ ଦିନରେ ଉଷୁମ ଲାଗୁଥିବ। ହଁ ହଁ
ଗ୍ରୀଷ୍ମ ଦିନେ ଯାହା ଅଙ୍ଗ ଥଣ୍ଡା ଲାଗିବ।
ହଁ, ଖରା ଦିନେ ଥଣ୍ଡା ଲାଗିବ।
ହଁ, ଏହାକୁ ଶ୍ୟାମାସ୍ତ୍ରୀ କହନ୍ତି।
ରହ ହେ ଟିକେ। ସାରେ, ମନେ କରନ୍ତୁ ଆମେ ଗୋଟିଏ ବୋହୂ ଦେଖିବାକୁ ଯିବା, ଆମ ଗାଁଠୁ 10 କିଲୋମିଟର ହେଇଥିବ। ଆଚ୍ଛା, ଆମେ ଗୋଟେ ଅଟୋ ଗୋଟେ ଗାଡ଼ି ନେଇକି ଯିବା, ବୟସ୍କ ଲୋକମାନେ ଯିବେ, ମାମୁଁ ଯିବେ, ଆଉ ପିଇସା ଯିବେ, ଭିଣେଇ ଯିବେ, ଶ୍ୱଶୁର ଯିବେ, ବାପା ଯିବେ, ସାର୍ ସମସ୍ତେ ଯିବେ।
ସମସ୍ତେ ଯିବେ। ହଁ ହଁ
ଗଲାବେଳକୁ ଖାଇବା ପିଇବା ଜଳଖିଆ ଆମକୁ ଦେବେ। ଦବା ପରେ ଆମେ କହିବା, ଆଜ୍ଞା ଝିଅ ଟିକେ ଆଣନ୍ତୁ ଦେଖିବା, ଆମେ ଶୀତ ଦିନରେ ଆସିଛୁ, ଝିଅକୁ ଟିକେ ଦେଖିବା, ଖାଇବା ପିଇବାରୁ କ'ଣ ମିଳିବ, ଆମ ମନ ମାନିଲେ ଝିଅ ଟିକେ ଆମେ ବୋହୂ କରିବୁ।
ହଁ ହଁ ହଁ
ସିଏ ଝିଅ ଟିକେ ଆଣିବେ।
ହଁ
ଶୀତ ଦିନରେ ଯାଇଛ ଆଜ୍ଞା, ଶୀତ ଦିନରେ ଯାଇଛ,
ଶୀଘ୍ର ବା କଣ କହୁଛୁ?
ହଁ,
କ'ଣ ତମ ଝିଅ ଦେହରେ ଆମେ ହାତ ମାରିକି ଦେଖିବୁ ୟା ଦେହ ଗରମ ଲାଗୁଛି ନା ନାହିଁ। ସିଏ କୋଳଥ ବାଡ଼ିଆ ଧଡ଼ାରେ ବାଡ଼େଇବନି ତମକୁ?
ତତେ ଆଗ ବାଡ଼ିଆ।
ବାଡ଼େଇବ ଆଗ,
ତୋ ବେକରେ ଦଉଡ଼ି ଲଗେଇ କୁହରେ ଗଳେଇ ଦେବେ।
ଲେଉଟିକି ଆସିବ।
ଶ୍ଲୋକ ଅର୍ଥ ହେଇଛି ତପତ କାଞ୍ଚନ ବନାଭ୍ୟା ସା ଶ୍ୟାମା ପରିକୀର୍ତ୍ତିତା।
ଆଉ ଏଇଟା କ'ଣ?
ତପ୍ତ କାଞ୍ଚନ, କାଞ୍ଚନ ସୁବର୍ଣ୍ଣ, ସୁନା ତରଳି ଗଲେ ଯେମିତି ବର୍ଣ୍ଣ ଦେଖାଯାଏ ସେମିତି ବର୍ଣ୍ଣ ସବୁ ଶ୍ୟାମା।
ସୁବର୍ଣ୍ଣ। ହଁ ହଁ, ହଁ,
ଝିଅଟି ଶ୍ୟାମା ସ୍ତ୍ରୀ ହେଇଥିବ, କେଶ ଲମ୍ବ ଥିବ, ଦେହର ଲୋମ ଛୋଟିଆ ହେଇଥିବ, ଚରିତ୍ର ଭଲ ହେଇଥିବ, ପଦ୍ମଫୁଲ ଆଖି ହେଇଥିବ, ହସ୍ତି ପରି ଗମନ କରୁଥିବ, କିନ୍ତୁ ଲକ୍ଷଣ କନ୍ୟା ଛୋଟ ଘର ବ୍ରାହ୍ମଣ ଭାବରେ
ସେମିତି ହଁ ହଁ, କେଶ ଲମ୍ବ ଥିବ। ହଁ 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 ହଁ, ଏଇପରି ଲକ୍ଷଣ
ଧୀରେ
ଏହିପରି ଧୀରେ
ଶିବ କହୁଛନ୍ତି ତହିଁ। ଶିବର ଘର ନାହିଁ, ଦୁଆର ନାହିଁ, ରୂପ ନାହିଁ, ଧନ ନାହିଁ।
କିଛି ନାହିଁ, କିଛି ନାହିଁ।
ବାବୁରେ ପାର୍ବତୀ ବୋଇଲେ ଧନ ଯେ ନଥାଉ, ଘର ନଥାଉ ଯେ ତହିଁ, ବିବାହ କରିବି, ବିବାହ କରିବି ମହାଦେବଙ୍କୁ ଯେ ମୋହି। ଶିବର ଘର ନଥାଉ, ରୂପ ନଥାଉ, ଧନ ନଥାଉ, ଭିକ ମାଗୁ, ଗୁଣବନ୍ତ ଜ୍ୱାଇଁ ଶିବଙ୍କୁ ବିବାହ କରିବି ମୁଁ,
ହଁ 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 ହଁ,
କରିବି ମୁଇଁ ଭଲା କରିବି ମୁହିଁ, କରିବି ମୁହିଁ, କରିବି ମୁଇଁ ଭଲା କରିବି ମୁହିଁ,
ଶିବଙ୍କୁ ବିବାହ ଏହା ଛଡ଼ା ମୋର ଉପାୟ ନାହିଁ।
ଆଉ ଉପାୟ ନାହିଁ ଭଲା ଉପାୟ ନାହିଁ।
ମଣ୍ଡଳୀ ଶୁଣିବେ ବସି,
ଶୁଣିବେ ବସି ଭଲା ଶୁଣିବେ ବସି,
ମହାଦେବ ମନରେ ଚିନ୍ତାରେ
ହସି ଭଲା ସୀତାରେ ହସି।
ମହାଦେବ ଜାଣିଲେ ମୋ ଛଡ଼ା କାହାକୁ ବାହା ହବନି, ଆଉ କାହିଁକି ଆଉ କହିବା, ଏତେ ନିନ୍ଦା କାଁ କରିବା?
ହଁ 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 ନାଇଁ,
ଶିବର ଘର ନାହିଁ, ଶିବର ଦ୍ୱାର ନାହିଁ, ପାଞ୍ଚଟା ମୁଣ୍ଡ,
ନାଇଁ।
ହଁ, ହଁ, ହାଡ଼ମାଳ ପିନ୍ଧୁଛି, ହଁ,
15ଟା ଆଖି, ସଂସାରରେ ବୁଲୁଛି, ଭିକ ମାଗୁଛି, ଯେତେ କହିଲେ ସେ ଶିବ ସେ ବାହା ହବ।
ଆହା,
ତାର ମନ ଅଛି ନା
ହଁ, ଆଉ ବାହାଘର ତ କାହାକୁ ସେ ମନା କରୁଛି ଆଉ।
ଶିବକୁ ବାହା ହବ ନା ହଉ,
ହଁ ହଁ
ହଁ
ଯାଠାରେ ମତି ଯଦି ସିଏ ପତି ସେ ନାୟିକା ସତୀ ନା, ତାକୁ ସତୀ କହିତେ
ହଁ, ସତୀ ସତୀ। ହଁ
ହଁ
ଏଇଆକୁ ବାହା ହେବି, ତାକୁ ବାହା ହେଲେ ସତୀ ନା ଆଜ୍ଞା।
ହଁ, ସତୀ ସତୀ।
ହଁ
ସୀତା ରାମକୁ ଦେଖିଲେ, ଦାଣ୍ଡରେ ଯାଉଛନ୍ତି, ସୀତା କହିଲେ ଏ ମୋର ଜ୍ୱାଇଁ ହୁଅନ୍ତେ କି ଆଜ୍ଞା, ଦେଖିକିରି ଗଲେ ମୋର ଜ୍ୱାଇଁ ହୁଅନ୍ତେ କି?
ହଁ ହଁ ହଁ,
ଧନୁ ଭାଙ୍ଗି ନାହାନ୍ତି, ଏ ଜ୍ୱାଇଁ ହେବେ କି?
ନାଇଁ ନାଇଁ ନାଇଁ।
ନା
ରାମ ଧନୁ ଭାଙ୍ଗିଲେ, ତାକୁ ବିବାହ କଲେ ସୀତା ନା ଆଜ୍ଞା।
ହଁ,
ଯାଠାରେ ମତି ଯଦି ସିଏ ପତି ସେ ନାୟିକା ସତୀ।
ଆଚ୍ଛା।
ପାର୍ବତୀ ସତୀ ନା ଆଜ୍ଞା।
ସତୀ ସତୀ ପାର୍ବତୀ।
ବା ଶିବକୁ ଛାଡ଼ିଲେ କାହାକୁ ପଣ୍ଡିତେ ବିବାହ ହୋଇବ ନାହିଁ,
ଶିବକୁ ଛାଡ଼ିଲେ କାହାକୁ ପଣ୍ଡିତେ ହୋ ବିବାହ ହୋଇବେ ନାହିଁ।
ଏଇଠାରୁ ଯାହା
ଏଇଠାରୁ ଯାହା ସମାଚାର
ସମାଚାର କହିବ ଭବଗ୍ରାହୀ।
କହିବ
ଶିବ ଦେଖିଲା ଆଉ ଛାଡ଼ିବନି,
ଏ ଛାଡ଼ିବନି ଶିବକୁ।
ନା,
ଯେତେ ନିନ୍ଦା କଲେ ସେ ଶିବକୁ ବାହା ହବ।
ବାହା ହବ ତ।
ହଁ
କାହିଁକି ଆଉ ବାହା ତ ରହିଲା ଆଜ୍ଞା?
କାହିଁକି?
ହଁ ହଁ
ବ୍ରାହ୍ମଣ ବେଶକୁ ଛାଡ଼ିଲା ନିଜ ମୂର୍ତ୍ତି ହୋଇ,
କି ଛାଡ଼ିଲେ ନିଜ ମୂରତି ହୋଇ, ଛାଡ଼ିଲେ ନିଜ ମୂରତି ହୋଇ, ମୂରତି ହୋଇରେ ମାନସ ନିଜ ମୂରତି ହୋଇ।
ବ୍ରାହ୍ମଣ ବେଶକୁ ପାର୍ବତୀ ହାତ କହିଲେ ଉଭା ସେଉ ବସାଇ।
ବସାଇରେ ମାନସ ଉଭା ବସାଇ।
ଶିବ ନିଜ ମୂର୍ତ୍ତି ହେଇଗଲେ ଆଜ୍ଞା।
ହଁ,
ଦେଖିଲେ ପାର୍ବତୀ ଶିବ ଆସିଗଲେ, ହଁ, ତଳକୁ ମୁହଁ ପୋତି ଦେଲେ।
ଏ ହେ ହେ
କହିଲେ ପାର୍ବତୀ କେତେ ନିନ୍ଦା କଲି,
ହଁ, ଏ ହେ,
ହଁ ହଁ,
ସେଇ ଶିବକୁ ବାହା ହବୁ,
ହଁ
ହଁ, ସେ ଗୋଟେ ଜିଦି ଧରିଛୁ ତୁ।
ମୁଁ ସେଇ ମହାଦେବ, ସେଇ ତିନି ଆଖି ମୋର, ସେଇ ପାଞ୍ଚଟା ମୁଣ୍ଡ, ସେ ଭିକାରୀ ମୁଁ, ଷଣ୍ଡବାହନ ମୋର,
ହଁ ହଁ ହଁ
ହଁ, ସ୍ୱୀକାର କଲି ବରମାଳ ଦିଅ
ସ୍ୱୀକାର କଲି ବରମାଲ୍ୟ ଦିଅ, ମୋହର ଗଳାରେ ତୁହି
ମୋହର ମାଳାରେ ତୁହି।
ଯଦି ମନା କଲେ ଆହେ ମହାଦେବ ବିବାହ କରିବି ନାହିଁ।
ମନା କଲେ ଆହେ ମହାଦେବ ନାହିଁ।
କେମିତି ହବ?
ଶିବ ଛିଡ଼ା ହେଲେ ବରମାଲ୍ୟ ଦିଅ।
ଦିଅ।
ପାର୍ବତୀ ମନା କଲେ ବାହା ହେବିନି।
କଣ ଏଇନୁ କହୁଥିଲେ ବାହା ହେବି, ଜିଦି ଧରିଥିଲେ, ଶିବ ମଙ୍ଗିଲା ବେଳକୁ ଇଏ କଣ ନାହିଁ କରୁଛନ୍ତି?
ଶିବ ଛିଡ଼ା ହେଲାଣି ନିଜ ମୂର୍ତ୍ତି ହେଇକିରି, କହିଲେ ବରମାଲ୍ୟ ଦିଅ।
ହଁ ହଁ, ଦିଅ ବରମାଲ୍ୟ, ତମେ ତ କହୁଥିଲ ବାହା ହେବି,
ଝିଅ କହୁଛି ବାହା ହେବିନି। ଇଏ ଆଶ୍ଚର୍ଯ୍ୟ କଥା।
କଣ ନାହିଁ କରୁଛ?
হ্যাঁ
ଆଶ୍ଚର୍ଯ୍ୟ କଥା କଣ ନାହିଁ କରୁଛ କଣ? ଏଇନୁ ଜିଦି ଧରିଥିଲ ଶିବକୁ ବାହା ହେବି, ମୁଁ ପରା ଶିବ, ଆଉ ବରମାଲ୍ୟ ଦଉନ
ତମେ ପାଠ ପଢିଛ କି?
କିଏ?
ତମେ ବିଦ୍ୟାର୍ଥୀ କି?
ହଁ,
ତମର ଜ୍ଞାନ ନାହିଁ
ମୋର ଜ୍ଞାନ ନାହିଁ, ମୁଁ ଶିବ, ସ୍ୱୟଂ ଶିବ, ମୋର ଜ୍ଞାନ ନାହିଁ।
ନା?
ପାର୍ବତୀ ତମେ କହୁଛ କାହିଁକି ଏ କଥା କହିଲ?
କାହିଁକି ମନା କରୁଛି ବାହା ହେବିନି?
କାରଣ କଣ?
ଦାତା ସେ ଭୂମିତ ନାଥ
ହଁ
କ୍ରମଣୀ କ୍ରିୟତା ଅମିତି। ବାପା କହିଲେ ବାହା ହେବିନି।
ହଁ ହଁ
ସେତେବେଳେ ଝିଅ ଆଜ୍ଞା ତପ କଲା ଜ୍ୱାଇଁକି ପାଇବାକୁ, ଜ୍ୱାଇଁ କହୁଛି ବାହା ହବ, ଝିଅ ମନା କରୁଛି, କହିଲା ବାପା ନ କହିଲେ ବାହା ହେବିନି
ହଁ, ଏ ତମେ ବାପା ନ କହିଲେ ବାହା ହବନି?
ନା।
ଆଚ୍ଛା, ବାପା ନ କହିଲେ ତ ବାହା ହବନି। ବାପାଙ୍କୁ କହିକି ଆସିକି ସେଇ ତପସ୍ୟା କରୁଥିଲ ପରା?
ମୁଁ ବାପାକୁ କହିଛି ଶିବକୁ ବାହା ହେବି, ବୋଉକୁ କହିଛି ଶିବକୁ ବାହା ହେବି।
ହଁ ହଁ ହଁ, ଆଉ ଶିବ ତ ତମ ପାଖରେ ଅଛନ୍ତି, କାହିଁକି ବରଟା ମାଲା ଦଉନ? କହୁଛ ବାପା କହିଲେ ବାହା ହେବି।
ତମେ ଜାଣିଛ ମହାଦେବ ପିତୃଦତ୍ତ କନ୍ୟା, ଝିଅମାନେ ପଲା ଶୁଣୁଛ, ଝିଅ ଜ୍ୱାଇଁ ବାପା ଦାନ କରିବ ନା ଆଜ୍ଞା?
କଣ? ହଁ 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 ହଁ, ବାପା ଦାନ କରିବେ। ହଁ
ବାପା ଝିଅକୁ ଦାନ କରିବ।
ହଁ ହଁ,
ଆଜିକାଲି ଝିଅ ପିତାକୁ ମାନୁନି ଆଜ୍ଞା।
ନାଇଁ ନାଇଁ ନାଇଁ,
ଜାମନ ଯେଠାରେ ବସିବ,
ମନ ଏଠାରେ ବିବାହ ହେବ, ମନ ଏଠାରେ ବିବାହ ହେବ, ମନ ଏଠାରେ ବିବାହ ହେବ।
ଯାଠି ମନ ମାନିବ ଝିଅ ତା ସାଙ୍ଗରେ ପଳଉଛି ଆଜ୍ଞା।
ହଁ ଆଜ୍ଞା, ଗୋଟେ ସାଇ ବସିଗଲାଣି ଭୁବନେଶ୍ୱରରେ, ସାଲିଆ ସାଇ। ଯିଏ ଯୋଉଠୁ ପାଉଛି ଉଠେଇକି ନେଇକିରି ସେଇ ସାଲିଆ ସାଇରେ ଯାଇକି ରହୁଛନ୍ତି। ବର୍ଷେ 6 ମାସ ରହୁଛନ୍ତି, ପୁଣି ଆଉ ଥରେ ଘରକୁ ଆସୁଛନ୍ତି।
ଭବିଷ୍ୟତ ଅମଙ୍ଗଳ ହବ ଆଜ୍ଞା, ମନେ ରଖ ଝିଅମାନେ।
ହଁ ହଁ
ବାପା କଥା ନ ମାନି ଯୋଉ ଯୋଉ ଜ୍ୱାଇଁ ସାଙ୍ଗରେ ଯିବ, ଭବିଷ୍ୟତ ଅମଙ୍ଗଳ ହବ ଆଜ୍ଞା, ଅମଙ୍ଗଳ ହବ, ଅମଙ୍ଗଳ ହବ, ଅମଙ୍ଗଳ ହବ।
ହଁ, ଅମଙ୍ଗଳ ହବ। ହଁ ହବ।
ଭାଗବତ କହିଲା ପରା, ଜାମନ ଯାଠାରେ ରସିବ ମନ।
କଣ?
ଥରେ ବିବାହ ହେବ, ମନ ଏଠାରେ ବିବାହ ହେବ, ମନ ଏଠାରେ ବିବାହ
ହଁ।
ପାର୍ବତୀ ସେଇ କଥା କହିଲେ, ମୋ ବାପା ହଉଛି ହିମାଳୟ।
କହିଲେ ଶିବଙ୍କୁ, ହଁ, ମୁଁ କଣ ଛୋଟିଆ ଘର ଝିଅ?
ହିମାଳୟ କହିଲେ ବାହା ହେବି, ବାପା ନ କହିଲେ ବାହା ହେବିନି। ପାର୍ବତୀ
ପାର୍ବତୀ କହି ଭଲା ପାର୍ବତୀ କହି
ମାରିଲେ ଭିଡ଼େ ମନକୁ ଦେଇ।
ମନକୁ ଦେଇ ଭଲା ମନକୁ ଦେଇ।
କଥା ଜାଣିନି।
ପାର୍ବତୀ କହିଲେ, ପିତା ନ କହିଲେ ବାହା ହେବିନି।
ହଁ, ବାହା ହେବିନି।
ଚାଲିଗଲେ ଗୋଡ଼େଇବାକୁ।
ହଁ, ବସିଲି।
ଶିବ ବସିଲେ, ମୁଣ୍ଡରେ ହାତ ଦେଲେ।
ହଁ, କହିଲା ବିବାହ ପାକୁ।
ଆରେ ଭଲ କଥା ହେଲା, ଝିଅ କହିଲା ବାପା ନ କହିଲେ ବାହା ହେବିନି, ବାପାକୁ ମୁଁ କହିବି ଝିଅକୁ ଦିଅ ବୋଲିକି।
ହଁ, ହେବିନି। ହଁ ହଁ, ନା, ବିଲକୁଲ।
ଜ୍ୱାଇଁ କହିବ ଆଜ୍ଞା ଇଏ ମଧ୍ୟସ୍ଥି ହବ। ହିମାଳୟକୁ କହିବ ତମ ଝିଅକୁ ଶିବଙ୍କୁ ଦିଅ।
ହଁ, ଦିଅ।
ହିମାଳୟ ରାଜି ହବ, ବର ସହିକି ଯିବି, ଝିଅକୁ ବାହା ହେବି।
ହଁ, ହଁ,
ଇଏ ବି ଯୋଉଟା କହିଲେ ଠିକ, ଇଏ ବି ଯୋଉଟା କହିଲେ ଠିକ। ବାପା କହିବେ ବିବାହ ହେବି। ଆଚ୍ଛା, ଜ୍ୱାଇଁ ଯଦି ଯିବ ବାହା ହେବାକୁ, ତା ସାନକୁ ଧରି
କୁମାର ସମୟରେ କୈଳାସ ଲେଖିଲେ, ଇତି ବିଜ୍ଞାପିତ ରାଜ୍ଞା,
ହଁ ହଁ।
ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନ ଶିବ ବସିଲେ, ଧ୍ୟାନ ସ୍ତିମିତ ଲୋଚନ, ଆଖି ବୁଜିକି ଧ୍ୟାନରେ ବସିଲେ।
ହଁ ହଁ, ବସିଲେ ବସିଲେ ବସିଲେ।
ଡାକିଲେ ଋଷିମାନଙ୍କୁ, ପୁଲହ, କ୍ରତୁ,
ହଁ।
ହଁ, ହଁ, ହଁ ହଁ ହଁ
ଭୃଗୁ, ଅଙ୍ଗିରା, ମରିଚି ମୁନିମାନେ ଦୌଡ଼ି ଆସ। ସପ୍ତର୍ଷି ମଣ୍ଡଳ
ପ୍ରବେଶ ହୋଇଲେ
ଶିବଙ୍କ ପାଶରେ ଯାଇ
ଶିବଙ୍କ ପାଶରେ ଯାଇ ମନସି ହୋଇବ ସପ୍ତଋଷିଗଣ
ମଧ୍ୟସ୍ଥି ହୋଇବ। ସପ୍ତଋଷିଗଣ ମୋର କଥା ମନେ ଦେଇ।
ମୋର କଥା ମନେ ଦେଇ।
ଋଷିମାନେ ଭୃଗୁ, ପୁଲହ, ଭୃଗୁ, ବଶିଷ୍ଠ ମୋର ମଧ୍ୟସ୍ଥି ହବ।
ହଁ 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 ହଁ,
ହିମାଳୟଙ୍କ ଝିଅ ପାର୍ବତୀ ମତେ ସେ ବାହା ହବ। ଝିଅ କହିଛି ବାହା ହବ, ବାପା ନ କହିଲେ ବାହା ହବନି।
ବାପା ନ କହିଲେ ବାହା ହବନି।
ତ ମଧ୍ୟସ୍ଥି କରି ଯା, ହିମାଳୟକୁ କହିବ ତମ ଝିଅକୁ ଦାନ କରିବ। ପଣ୍ଡିତ ମଣ୍ଡଳୀ ସପ୍ତ ଋଷି
ପଣ୍ଡିତ ମଣ୍ଡଳୀ ସପ୍ତଋଷିଗଣ
ମଧ୍ୟସ୍ଥି ହୋଇଲା ତହି
ମତସି ହୋଇଲେ ତହିଁ ହିମାଳୟ ପାଶେ ଋଷିଗଣ
ହିମାଳୟ ପାଖ ସପ୍ତ ଋଷିଗଣ ମିଳିଲେ ଭାବ।
ମିଳିଲେ ଭାବନାଇ।
ହିମାଳୟ କେମିତି ଭାଇ କୁମାରସମ୍ଭବମ୍ କବି କୈଳାସ କାବ୍ୟ ନା କାବ୍ୟ ନା କାବ୍ୟ ମାନେ କାବ୍ୟ।
ହଁ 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 ହଁ, କାବ୍ୟ ତ ଗାଉଛନ୍ତି, ଗାଇବେ, ଆଗକୁ ପୁଣି ଅଛି କେତେ ଶ୍ଲୋକ।
ହଁ,
ସାର୍, ଏଇ ଯୋଉ ଋଷିମାନଙ୍କ କଥା କହିଲେ, ମୁଁ ଆପଣଙ୍କୁ ଟିକେ ଏଇଠି ପଚାରୁଛି ଆଜ୍ଞା। ଜଣେ ଦୁର୍ବାସା ଋଷି ଅଛନ୍ତି, ଜଣେ ମରିଚି ଋଷି ଅଛନ୍ତି, ଅଛନ୍ତି କି ନାହିଁ?
ଅଛନ୍ତି।
ଆଚ୍ଛା, ମରିଚି, ଦୁର୍ବାସା, ଆଉ ଜଣେ ହେଉଛନ୍ତି ଅଗସ୍ତି।
ହଁ,
ଏ ତିନି ଜଣଙ୍କ ଋଷିଙ୍କ ନାଁ, ଏ ଜଣଙ୍କ ନାଁ କାହିଁକି ହେଲା ଦୁର୍ବାସା, ଜଣଙ୍କ ନାଁ କାହିଁକି ହେଲା ମରିଚି, ଜଣଙ୍କ ନାଁ କାହିଁକି ହେଲା ଅଗସ୍ତି? ମୋତେ ଟିକେ ବୁଝେଇ ଦିଅନ୍ତୁ, ତାଙ୍କ ନାଁ କାହିଁକି ତିନି ଜଣ ଏକଥା ହେଲା?
ଏ କଥା ମୁଁ ଜାଣିନି, ମୁଁ ଜାଣିନି।
ଆପଣ ଜାଣିନାହାନ୍ତି?
ନାଇଁ
ଆଉ ଅଗସ୍ତି ତାଙ୍କ ନାଁ କାହିଁକି ହେଲା ଜାଣିନ?
ନା
ଦୁର୍ବାସା ତାଙ୍କ ନାଁ କାହିଁକି ହେଲା ଜାଣିନ?
ନା,
ମରିଚି ତାଙ୍କ ନାଁ କାହିଁକି ହେଲା? ତମେ କୁଆଡ଼େ ଆଉଛ କିଏ
ପାଲା ଗାଇବାକୁ
ପାଲା ଗାଇବାକୁ? ଏ ଋଷି ତିନି ଜଣଙ୍କର ନାଁ କାହିଁକି ହେଲା ତମେ ଏତିକି ଜାଣିନ?
ନା। ଆରେ ଗାୟକ ସବୁ କଥା କହିପାରିବ?
ନାଇଁ, ପ୍ରକୃତ କଥା କହିପାରିବନି।
ସବୁ କଥା କହିବ ଆଜ୍ଞା?
ନାଇଁ।
ମୁଁ କଣ ପଣ୍ଡିତ?
ନାଇଁ ଆଜ୍ଞା।
ମୁଁ ଜଣେ ଗାୟକ ନା ଆଜ୍ଞା, ଜାଣିକିରି କହିବି ନା।
ହଁ ହଁ, ଗାୟକ।
ହଁ, ନାଇଁ ନାଇଁ ନାଇଁ, ଆମର ମିଛ
ରାଉତ ଉପରେ ମିଛ କହିବିନି ଆଜ୍ଞା। ରାଉତ ମିଛ ଗାୟକ ଆଜ୍ଞା, ରାଉତ କଥାରେ ସତ୍ୟ ନାହିଁ।
ନାଇଁ ସାର୍, ତେବେ ମୁଁ କହୁଛି ଶୁଣ। ଜଣଙ୍କ ନାଁ ଦୁର୍ବାସା, ଜଣଙ୍କ ନାଁ ଅଗସ୍ତି, ଜଣଙ୍କ ନାଁ ମହର୍ଷି।
ହଁ
ଏ ତିନି ଜଣ ଗଲେ ଆଜ୍ଞା ହିମାଳୟକୁ ତପସ୍ୟା କରିବାକୁ।
ହଁ,
ହିମାଳୟରେ ତପସ୍ୟା କଲେ ଆଜ୍ଞା, କିଛି ଜିନିଷ ଖାଇବେ କିଛି ଦିନ ଆଜ୍ଞା, କିଛି ଦିନ ତପସ୍ୟା କରିବା ଭିତରେ କହିଲେ କି କ'ଣ ଖାଇଲେ ତ ବଞ୍ଚିକି ତପସ୍ୟା କରିବା।
ଶୀଘ୍ର ଶୀଘ୍ର କହ, ଶୀଘ୍ର କହ।
ହଁ
ଇଏ ଦୁର୍ବାସା ଋଷି କ'ଣ କଲେ ନା, ଦୁବକୁ ଛିଣ୍ଡେଇକିରି ଆଣିକି ଛେଚିକି ଦୁବ ରସ ପିଇକି ଇଏ ତପସ୍ୟା କଲେ।
ହଁ,
ୟା ପରେ ଅଗସ୍ତି ଅଗସ୍ତି କଣ କଲେ, ଦୁର୍ବାସାଙ୍କଠୁ ଦେଖିକିରି ସେ ଗଛର ଅଗ ସବୁ ଛିଣ୍ଡେଇକି ଆଣିକି ତାକୁ ଛେଚିକି ତା ରସ ପାନ କରିକି ସିଏ ତପସ୍ୟା କଲେ।
ହଁ। ହଁ।
ଖାଇଲେ ଆଉ ତପସ୍ୟା କଲେ।
ଇଏ ମରିଚି ଋଷି ଯିଏ, ଇଏ ଆଉ କିଛି ଖାଇଲେନି, ଇଏ ମଲା ଭଳିଆ ପଡ଼ିଲେ।
ହଁ।
ମଲା ଭଳିଆ ତ ତିନି ଜଣ ଯାକ ଯାଇଛନ୍ତି ଆଜ୍ଞା, ମିଶିକି ଆସିବେ। କହିଲେ ଇଏ ତ ମରିଗଲେ, ଆଉ ଜଣେ ରହିବ ମରିବ, ଆମେ କେମିତି ଯିବା?
ହଁ।
ତିନି ଜଣ ଯାକ ତପସ୍ୟାକୁ ଆସିଛେ। ସିଏ କହିଲେ ଗୋଟେ କାମ କରିବା, ଇଏ ଦେଲେ ଦୁବରସ, ସିଏ ଦେଲେ ଅଗ ଗଛ ଅଗରସ, ଏ ଦିଟା ଯାକ ମିଶେଇକିରି ତାଙ୍କୁ ପିଇବାକୁ ଦେଲେ, ସିଏ ବଞ୍ଚିଲେ।
ହଁ।
ହଁ।
ଏ ଦୁବ ଅଗ ମିଶି।
କୋକିଳରେ ତୁ ବଉଳରେ ଗାନା।
କୋକିଳାରେ ତୁ ଗାନା, କୋକିଳାରେ ତୁ ଗାନା,
ମାଂସ ଟିକେ ବେଶୀ ହେଇଯାଇଛି ଆଉ ସେ ତ ପୁରା ବହୁତ ମାଂସ ଖାଇଛି ଆଜ୍ଞା।
ହଁ। ହଁ, ଧୋତାଲି।
ମାଂସ ହେଇଥିଲା ନା ଏ ବୟସ ବହୁତ ବଡ଼ ମାଂସ ଖାଇଛି ଆଜ୍ଞା।
ହଁ। ଖାସି ମାଂସ ଆଜ୍ଞା ଏତିକି ଖାଇଥିଲେ। ହଁ।
ମାଂସ ଖାଇକି ପଛେଇକି ଆସୁଛି ଆଜ୍ଞା।
ହଁ, ଶୋଇଗଲେ।
ଏ ଜାଣୁନି ମୁଁ ବୁଢା ଗାୟକ, ତମ ଗାୟକର ବୟସ ଅଛି, ଅଙ୍ଗଭଙ୍ଗୀ ଦେଖାଉଛି, ଅଙ୍କା ଭାଙ୍ଗିଗଲେ କଣ ହବ?
ହଁ। ହଁ, ଆଉ ଜଣେ
ଦେଖ ରେ ପୁଅ, ଡ୍ୟାନ୍ସ କେମିତି ହଉଛି, ଦେଖ ଦେଖ ଦେଖ।
କେମିତି ହଉଛି?
ମୁଁ ଜଣେ ବୁଢା ଗାୟକ ନା, ତମେ ଆଗରୁ ସେ କଥା
ଆଉ
ନାଇଁ, ସେ ଟାଇମ୍ ନହେଲେ ଆସିବେନି।
ଖାଇକି ଶୋଇ ପଡ଼ିଛ। ଦି ଜଣ ଆସିଛ, ଆଉ ତିନି ଜଣ ପଛରେ ରହିଲେ କହି।
ଦି ଜଣ ଆସିଛ, ଆଉ ତିନି ଜଣ ପଛରେ ରହିଲ କାହିଁ?
ମଣ୍ଡାଳୀ
ମଣ୍ଡଳୀ
ଆଉ ରହିଲେ, ଆଉ ରହିଲେ,
ଶୁଣିବେ ମନ ଦେଇ।
ହେଇଠି କିତି କିତି ହଁ।
ସପ୍ତର୍ଷିଗଣ ପହଞ୍ଚିଲେ ଆଜ୍ଞା। ହିମାଳୟକୁ କହିଦେଲେ, ହିମାଳୟ ପଦ ହାତ ଯୋଡ଼ିଲା, ବିବାହ କରିବି
ହଁ।
ବିବାହ କରିବି ଶିବକୁ ଯେ ମୁହିଁ,
ଶିବଙ୍କୁ ଯେ ମୁହିଁ, ମୋର କନ୍ୟା ଦେବି ଦାନ।
ମୋର କନ୍ୟା ଦେବୀ ଦାନ।
ବରବେଶ ହୋଇ ମହାଦେବ ଆସି
ହୋଇ
ମହାଦେବ ଆସି
ବିବାହ ହୋଇଲେ। ବାପା ରାଜି ହେଇଗଲା ହିମାଳୟ।
ହଁ।
ଶିବଙ୍କୁ କହିବ ବରବେଶ କରି ଆସିଲେ କାଲି ବାହାର ହବ।
ହଁ। ହବ।
ମହାଦେବ ମଙ୍ଗଳ ତୀର୍ଥକର ଖୋଜା ଆଜ୍ଞା।
ହଁ।
ସପ୍ତର୍ଷି କହିଦେଲେ, ଦେବତା ମାନେ ବରବେଶ ବାହାରିଲେ। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଯମ, ବରୁଣ, କୁବେର ବରଯାତ୍ରୀ ହେଲା ଆଜ୍ଞା।
ହଁ। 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 ହଁ।
ଏ ଯାଇକି ସବୁ ବରଯାତ୍ରୀ ଗଲେ।
ହଁ, ବରଯାତ୍ରୀ ବରଯାତ୍ରୀ।
ଶିବ ବର ବେଶ ହେଲେ, ଶିବ ବର ବେଶ ହେଲେ, ବୃଷଭ ପରେ ଚଢିଲେ, ବିବାହ ପାଇଁ
ଧନ ମାରି ହୋ, ଧନ ମାରି ହୋ, ଧନ ମାରି ହୋ, ଧନ
କରିଲେ ଧୀରେ ଗମନ।
ଧନ ମାରି ହୋ।
ହିମାଳୟ ପହଞ୍ଚିଲେ। ମାଂସ ଖାଇକି ଶୋଇଛ ଆଉ
ମୁଁ ତ ମାଂସ ଖାଏ। ନାଇଁ
ବାବାଜି ଲୋକ ପରା।
ମୁଁ କଣ ଜାଣିଛି ଏ ବାବାଜୀ ଲୋକ।
ନାଇଁ ନାଇଁ, ଇଏ ବାବାଜୀ। ହଁ, ଇଏ ବାବାଜୀ।
ନାଇଁ ବାବାଜି।
ନାଇଁ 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 ଆଜ୍ଞା, ସେ ନିରାମିଷ, ଖାଲି ଅଣ୍ଡା ମାଛ ଖାଇବ।
ଭଗବାନ ଭଗବାନ ଦୀର୍ଘାୟୁ କରନ୍ତୁ।
ସେ ମାଂସ ଖାଇବନି, ସେ ନିରାମିଷ ଆଜ୍ଞା, ଖାଲି ଅଣ୍ଡା ମାଛ ଖାଇବ।
ଇଏ ଦି ପ୍ଲେଟ ପକେଇ, ଇଏ ଦି ପ୍ଲେଟ ରନ୍ଧେଇ ପକେଇଛି।
ପଣ୍ଡିତ ମଣ୍ଡଳୀ ମୋର ଶିବ ବସ ହେଲେ ବର, ବୃଷଭ ପରେ ବସିଲେ, ବିବାହ ପାଇଁ ଗଲେ।
ଭଲ।
ଦେବତା ମାନେ ବରବେଶ କଲେ ମହାଦେବଙ୍କୁ।
ହଁ, ବର ବସା ହେଲେ।
ମହାଦେବ ମନା କଲେ, ମୁଁ କଣ ବରବେଶ ହେବି?
ଆଉ
ହଁ।
ମୁଁ ଯୋଉ ଯୋଗୀ କି ସେଇ ଯୋଗୀ, ବରବେଶ ହେବିନି, ପାଞ୍ଚ ମୁଣ୍ଡ ଲୁଚାଇବିନି, 15 ଆଖି ଲୁଚାଇବିନି, ବଡ଼କଲ ଲୁଚାଇବିନି, ଷଣ୍ଢକୁ ଛାଡ଼ିବିନି।
ହଁ। ହଁ।
ଷଣ୍ଢ ମୋର ବାହନ। ବାହନ ଉପରେ ମହାଦେବ ବସି ବିବାହ ପାଇଁ ଗଲେ।
ବାହନ ଉପରେ ମହାଦେବ ବସି ରେ ହୋ
ଦେଖିଲେ ଝିଅମାନେ ଆସି ଜୁଆଇଁ ପାଖେ ନେଇଲେ।
ଛୁଆଇଁ ଦେଖିଲେ ଝିଅମାନେ ଆସି ହୋ ଜୁଆଇଁ ପାଖେ ନେଇଲେ।
ଗୋଟେ ଜ୍ୱାଇଁ ବାହାରକୁ ଯିବ, ଝିଅମାନେ ଦେଖିବାକୁ ଆସିବେନି ଆଜ୍ଞା?
ହଁ।
ହଁ, ଝିଅମାନେ ଆସିବେ ନା।
ନିଶ୍ଚୟ, ଆମର ବାହାର ହେଲେ କଣ ଝିଅମାନେ ଯାଉନାହାନ୍ତି ଦେଖିବାକୁ?
ଝିଅ ବାହାରି ପଡ଼ିଲେ, କହିଲେ ପାର୍ବତୀଙ୍କ କେମିତି ଜ୍ୱାଇଁ ଆସି ଦେଖିବା।
ହଁ।
କେମିତିଆ ଜ୍ୱାଇଁ?
ଶହ ଶହ ଝିଅ ଆସିଗଲେ, ଶିବ ଆଗରେ ଛିଡ଼ା ହେଲେ, କହିଲେ ଛି ଛି
ହଁ। ହଁ।
ଛି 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 ଛି
ଛି,
ଆଉ କଣ ଛି ଛି କଲେ କାହିଁକି?
ଛି।
ଏଟା ଲଙ୍ଗଳା ହେଇକି ବଇଛି,
ଏ ହେ।
ଏଇ ଯୋଉଟା ଜ୍ୱାଇଁ।
ପାଞ୍ଚଟା ମୁଣ୍ଡ, 15ଟା ଆଖି, ଉଲଗ୍ନ ହେଇକି ବସିଛି।
ହଁ। ହଁ। କହିଲେ ୟା ଜୀବନରେ ଗଞ୍ଜି ଖଣ୍ଡେ ପିନ୍ଧି ଜାଣିବନି କିଏ, ୟା ପାଇଁ ଗଞ୍ଜି ବି ନାହିଁ।
ହଁ, ଏଟା ପୁତୁରାଟା।
ପାଞ୍ଚଟା ମୁଣ୍ଡରେ କେମିତି ଗଞ୍ଜି ପିନ୍ଧିବ କିଲୋ?
ଏ ହେ।
ଏଟା
କାହିଁକି ଝିଅ ବିବାହ ହୋଇବ ଜାଣ,
ହୋଇବା ଜାଣ ଭଲା।
ହୋଇ ବଦଳ।
ଶିବ ଅପମାନ ହେଲା ବହନ।
ହେଲା ବହନ ଭଲା ହେଲା ବହନ।
ଶିବ ଟିକେ ହସିଦେଲେ।
ମରିଯିବ ମରିଯିବେ।
ହଁ।
ଝିଅମାନେ କହୁଛନ୍ତି ଏଟା କି ଜ୍ୱାଇଁ?
କି ଜ୍ୱାଇଁ?
ଏଇଟା କି ଜ୍ୱାଇଁ?
ଏଟା ଲଙ୍ଗଳା ହେଇକି ବଇଛି,
ଏ ହେ।
ହଁ। ଏ ହେ।
ପାଞ୍ଚ ମୁଣ୍ଡ 15 ଆଖି, ଏଟା ଯୋଗୀ
ହଁ।
ହଁ।
ଘର ଦ୍ୱାର ନାହିଁ, ଶ୍ମଶାନରେ ବୁଲୁଛି, କାଶୀ ବାହା ଆଜ୍ଞା।
ହଁ। ହଁ। ଅଲେ ତା ଚଉଡ଼ି ଖଣ୍ଡିଆ ଟିକେ ପିନ୍ଧିନି।
ଶିବ ଟିକେ ହସିଦେଲେ, କହିଲେ ଝିଅମାନେ ଭଲ ଭଲ ଭଲ, ଯଦି ମୁଁ ନଙ୍ଗଳା ତଳି ପକା 500 ମୁଣ୍ଡ 15 ଆଖି ଝିଅକୁ ଝିଅକୁ ମନା କରୁନା,
ହଁ। ଭଲ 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 ଭଲ। ହଁ। ହଁ। ହଁ ହଁ।
ନାଇଁ ନାଇଁ।
ମନା କରୁନା ତମ ଝିଅକୁ, ତମ ଝିଅ ଖାଲି
ଯାଇକି ବାହା ହବ,
ହଁ
ଜିଦି ଧରିକି ବଇଛି।
ବାହା ହବ, ତମେ କାହିଁ ନୀତି କରୁଛ?
ହଁ।
ହଁ।
ଶିବ ହସିଦେଲେ।
ଏହେ।
ଧୀରେ ଧୀରେ ଶିବ ଗଲେ, ସିଂହ ପହଞ୍ଚିଲେ।
ଧନ ଧନ
ଧୀରେ ଧୀରେ ଶିବ ଗଲେ, ସିଂହ ଦ୍ୱାରେ ପହଞ୍ଚିଲେ।
ଧନ ଧନ।
ଏ ଜ୍ୱାଇଁ ଆସିଗଲେ, ଏ ଜ୍ୱାଇଁ, ଇଏ ଜ୍ୱାଇଁ ଆସିଗଲେ।
ଇଏ ଜ୍ୱାଇଁ।
ସିଂହ ଦ୍ୱାରେ ପହଞ୍ଚିଗଲେ।
ଇଏ ମଟନ 3 ପ୍ଲେଟ ଖାଇଛି ଆଜ୍ଞା।
ମୋ ବୋପାଲ ଜ୍ୱାଇଁ।
ହିମାଳୟ କହିଲେ, ଝିଅମାନେ ଜ୍ୱାଇଁକି ବନ୍ଦାପନା କର।
ହଁ, ବନ୍ଦାପନା କର।
ବନ୍ଦାପନା କରି ଘରକୁ ନିଅ। ବାପା କୋଉଠି ଝିଅ ଛାଡ଼ିବେ ଆଜ୍ଞା?
ନାଇଁ ନାଇଁ।
ହଁ।
ଝିଅମାନେ ନିନ୍ଦା କରୁଥିଲେ, 5 ମୁଣ୍ଡ 15 ଆଖି କୋଉ ଜ୍ୱାଇଁ ବନ୍ଦାପନା କରୁଛନ୍ତି?
ହଁ। ହଁ। ହଁ।
ଅର୍ଘ୍ୟଥାଳି ଧରି ଶିବଙ୍କ ପାଶରେ ଝିଅ ପ୍ରବେଶ ହୋଇ,
ଧରି ପାସରେ ଆହୋ ପ୍ରବେଶ ହୋଇଲେ।
ଅର୍ଘ୍ୟଥାଳି ଧରି
ଅର୍ଘଥାଳି ଧରି ହରେ ଶିବଙ୍କ ପାସରେ
ଝିଅ ପ୍ରବେଶ ହୋଇ
ହୋ ଶିବ ପ୍ରବେଶ ହୋଇଲେ।
ଝିଅକୁ ଦେଖି ଦେବ ମହାଦେବ ମନରେ ବିଚାର କଲେ।
ନତିନ ସେହି ମହାଦେବ ମନରେ ବିଚାର କଲେ।
ବନ୍ଦାପନା କରୁଛନ୍ତି ଆଜ୍ଞା।
ହଁ ହଁ।
ଶିବଙ୍କର ଆଜ୍ଞା ବୃକ୍ଷର ବାଳକର ଆଜ୍ଞା ବାଘ ଛାଲ ତାକୁ ବାନ୍ଧିଛି ନାଗ ସାପ ଆଜ୍ଞା,
ହଁ। ହଁ।
ଏହେ।
ହଁ।
ଦୋରି ନାଗ ସାପ ନା ଆଜ୍ଞା।
ନାଗ ସାପ, ନାଗ ସାପ।
ଯୋଉ ବନ୍ଦାପନା କଲେ, ବନ୍ଦାପନା ଧୂଆଁ,
ହଁ। ବନ୍ଦ ବନା ଧୂଆଁ,
ବନ୍ଦାପନା ଧୂଆଁ ସର୍ପର ନାସାରେ ଅଭିମାନ ଧୀରେ ଯାଇ
ବନ୍ଦ ବନା ଧୂଆଁ ସର୍ପର ନସାରେ ହୋ ବାଜିରାଣୀ ଯାଇ ଗଣ୍ଠି ଫିଟି ଗଲା, ପଥର ପଡ଼ିଲା,
ଗଣ୍ଠି ଫିଟିଗଲା, ତଳେ ପଡ଼ିଲା ନାଗ ସାପ ସେଠି।
ହୋ ନାଗ ସାପ ସେଠି ତହିଁ।
ବନ୍ଦାପନା କଲେ ଧୂଆଁ ମାତ୍ରେ ନାଗ ସାପ ତାର ଗଣ୍ଠି ଫିଟିଗଲା, ସାପ ତଳେ ପଡ଼ିଗଲା, ଛାଲ ତଳେ ପଡ଼ିଗଲା।
ହଁ। ଏ ହେ ଫିଟିଗଲା ଗଣ୍ଠି ଆଉ।
ଶିବ ଉଲଗ୍ନ ଆଜ୍ଞା, ଶିବ ଉଲଗ୍ନ,
ଏହେ। ଛି
ହଁ।
ଶିବ ଉଲଗ୍ନ।
ଛି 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 ଛି।
ଛି ଛି ଛି। ଆଲୋ ଫଟୋ ଉଠାଲୋ।
ଏଇଟା ମଙ୍ଗଳ ଆଜି ବୁଲୁଛି,
ଏ ହେ, ନଙ୍ଗଳା ନଙ୍ଗଳା ନଙ୍ଗଳା।
ଆଲୋ କି କ୍ୟାମେରା ଆଣିକି ଫଟୋ ଉଠାଅ।
ଏ ଏ ଉଠା ଉଠା, ଫଟୋ ଉଠା, ଫଟୋ ଉଠା।
ଖାଲି ଫୋପାଡ଼ି ମାରି ପଳାଇଗଲେ।
ପଳାଇ ଗଲେ ଭଲା ପଳାଇ ଗଲେ, ପଳାଇ ଗଲେ, ପଳାଇ ଗଲେ ଭଲା ପଳାଇ ଗଲେ,
ଅମଙ୍ଗଳ ଦ୍ୱାରୀ ଅଟଇ ଭଲ।
ଏ ଭଲେ ଭଲା ଅଟଇ ଭଲେ।
ଅର୍ଘ୍ୟଥାଳି ଫିଙ୍ଗିଦେଲେ ଶିବଙ୍କ ଉପରକୁ।
ଏ ହେ, ଫିଙ୍ଗିଦେଲେ।
ଶିବ ମଙ୍ଗଳ ହେଇଛନ୍ତି ଆଜ୍ଞା, ଉଲଗ୍ନ ହେଇଛନ୍ତି। କହିଲେ, ଆରେ ସାପ ତୁ କରି ବଦମାସ କିରେ, ତୁ କାହିଁ ଫିଟୁଛୁ ରେ?
ଏ ହେ।
ଅତର ଠାରୁ ଭିଡ଼ି ଆଇଲେ।
ପୁଣି ପିନ୍ଧିଲେ,
ଲୁଗାଟା ଖୋଲିଗଲା।
ହଁ।
ବର ବେଶ ହୋଇ ବେଦୀରେ ବସିଲେ।
ବରବେଶ ହୋଇ ହାଏ ବେଦୀରେ ବସିଲେ,
ମହାଦେବ ଧୀରେ ଯାଇ
ହୋ ମହାଦେବ ଧୀରେ ଯାଇ ଶାଖା ପୁରୋହିତ ସେଇଠାରେ ହୋଇ
ଶାଖା ପୁରୋହିତ ସେଇଠାରେ ହୋଇ ବିବାହ କରିଲେ ତହିଁ।
ହୋ ବିବାହ କରିଲେ ତହିଁ।
ବ୍ରହ୍ମା ହେଲେ ପୁରୋହିତ ଆଜ୍ଞା, ଶିବ ହେଲେ ଜ୍ୱାଇଁ, ପାର୍ବତୀ ହେଲେ ଝିଅ, ହିମାଳୟ ହେଲା ଆଜ୍ଞା ଶ୍ୱଶୁର।
ହଁ। ହଁ। ଝିଅ। ହଁ।
ବାହାଘର ଆରମ୍ଭ ହେଇଗଲା।
ହଁ।
ବିବାହର ପରେ ବର କନ୍ୟାଙ୍କର ହସ୍ତଗଣ୍ଠି ପଡ଼ିଲା।
ବିବାହର ପରେ କନ୍ୟା କର ହସ୍ତଗଣ୍ଠି ପଡ଼ିଲା।
ଆଜିଠାରୁ ଦେବୀ ପାର୍ବତୀ ଯେ କନ୍ୟା, ବୋହୂ ହୋଇଲାଣି ଭଲ।
ଆଜିଠାରୁ ଦେବୀ ପାର୍ବତୀ ଯେ କନ୍ୟା ଆହୋ ବୋହୂ ହୋଇଲାଣି ଭଲା।
ପାର୍ବତୀ ଝିଅ ଥିଲା, ଯୋଉ ବୋହୂ ହେଲେ, ଶିବଙ୍କ ସାଙ୍ଗରେ ଯିବେ।
ବୋହି ଉଠେଇଲେ।
ବାହାଘର ସରିଗଲା, ଝିଅ ଶାଶୁ ଘରକୁ ଯିବ।
ହଁ। ହଁ।
ଝିଅ ଶାଶୁ ଘରେ କଣ କରିବ କହିଲୁ?
ଆଉ ଯାଇକି ତାଙ୍କ କାମ ଦାମ କରିବ, ରୋଷେଇବାସ କରିବ, କଣ କରିବ?
ସେମିତି ବୋହୂ ନୁହଁ।
ଆଉ କଣ କଲେ ବୋହୂ ହବ?
ସେ କାଳିଦାସ ଲେଖିଲେ ଅଭିଜ୍ଞାନ ଶାକୁନ୍ତଳମ୍, ଶାଶୁଘର ଝିଅ କଣ କରିବ?
ସତେ କଣ ଲେଖିଲେ? କଣ କରିବ?
ମା ମାନେ ପାଲା ଶୁଣୁଛ, ଝିଅ ଥିଲ ବୋହୂ ହେଲ, ଏ କାମ କରିବ ଶାଶୁ ଘରେ।
ହଁ। ହଁ। ହଁ ହଁ, କୋଉ କାମ?
ଶ୍ରୁଶୁ ଶସ୍ୟ ଗୁରୁ ଗୁରୁ ପ୍ରିୟ ସଖୀ ବୃତ୍ତିଂ ସପତ୍ନୀ ଜନେ ଭରତମ ବିପ୍ରକୃତା ବିରୋସନତୟା ନାଶ ପ୍ରତିବଙ୍ଗମଃ ଭୂଇଷ୍ଟ ଭଦକ୍ଷିଣା ପରିଜନେ ଭୋଗେଶରୁ ସେତୁନି ଯତକ ଗୃହିଣୀ ପଦ ଦେବତୟା ବାମା କୂଳ ସ୍ୟାଧୟା।
ହଁ।
ଏ ବୋହୂର ନିୟମ।
ହଁ, କଣ?
କାଳିଦାସ।
ଲେଖିବେ ଗୁରୁ ଶୁଶୁ ଶଶୁର, ଗୁରୁ ଶୁଶୁ ଶଶୁର।
ହଁ। ହଁ, ସୁସୁ ସୁସୁ ଗୁରୁ ସୁସୁ ସୁସୁ ସୁସୁ।
ରାଉତ ଅନ୍ୟ ହଉଛି ସବୁ ଦେଖ।
ହଁ।
ଗୁରୁ ଗୁରୁଜନ ମାନଙ୍କୁ ଶୁଶୁ ଶଶୁର ସେବା କରିବା ଆଜ୍ଞା।
ଗୁରୁ ଗୁରୁଜନମାନଙ୍କୁ ସୁସୁ ସୁସୁ।
ଶାଶୁର, ଶ୍ୱଶୁର, ଶାଶୁ, ଅର୍ଥାତ ଗୁରୁଜନ ଯେତେ ଅଛନ୍ତି, ବହୁଳ ଲେଖା ସେବା କରିବ ନା।
ହଁ। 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 ହଁ ହଁ।
ଗୁରୁଜନ ମାନ ସେବା କରିବ, ବହୁ ପ୍ରଥମ
ଗୁରୁଜନ ମାନ ଆରେ ସେବା କରିବ। ବହୁର ପ୍ରଥମ ଗୁଣ ଏ ଶାଶୁର ଗୁହାରେ କଥା କହିବ।
କଥା କରିବ, ଝିଅମାନେ ମନେ ଶୁଣ।
ଝିଅମାନେ ମନେ ଶୁଣ।
ଗୁରୁଜନଙ୍କୁ ସେବା କରିବ ଶ୍ୱଶୁର ଘରେ ଆଜ୍ଞା।
ସେବା କରିବ।
ଭର୍ତ୍ତି ସ୍ୱାମୀ।
ସ୍ୱାମୀ।
ରାଗିକି ସ୍ୱାମୀ କହିବନି।
ନାଇଁ ନାଇଁ।
ରାଗିବା କଥା କହିବନି।
ନାଇଁ ନାଇଁ।
ସବୁ ସହିଯିବ। ସହିବାକୁ ନଥିଲେ ବୋହୂ ହୋଇବ, ଉତ୍ତମ ବୋହୂ ହୋଇ
ରଖିବ ଭଲା।
ଶାଶୁ ପାଲା ଶୁଣୁଛି, ବୋହୂ ପାଲା ଶୁଣୁଛି।
ହଁ। ହଁ।
ଶାସ୍ତ୍ର କହୁଛି, ଶାଶୁ କଲେ ବୋହୂ ସହିବ, ବୋହୂ କଲେ ଶାଶୁ ସହିବ।
ହଁ। ହଁ। ସହିବ।
ଯାହାର ସହିବା ଗୁଣ ଅଛି ତାହାର କଳି ଲାଗିବନି ଆଜ୍ଞା।
ନା ନା ନା।
ତାହାର କଳି ଲାଗିବନି।
ନା।
ନା।
ଶାଶୁ କଣ କହିଦେଲା, ବୋହୂ ସହିଯିବ।
ହଁ।
ସହିଯିବ।
ବୋହୂ କଣ କହିଦେଲା, ଶାଶୁ ସହିଯିବ।
ହଁ।
ତେବେ ହେଲେ ଘରେ କଳି ଲାଗିବ ନାହିଁ।
ଶ୍ୱଶୁର କଣ କହିଲା, ବୋହୂ ସହିଯିବ।
ହଁ।
ଲେଖିବେ କହିବା ଲୋକ ତ ମହତ ନୁହଁ, ମହତ ସହିବା
କହିବା ଲୋକ ହଇ ମହତ ନୁହଇ, ମାତା ସହିବା ଜନ ହୀନା ସହିଷ୍ଣୁତା ହୀନା ବାଳିକା ବାଳକ ବାଳିକା
ବାଳକ ହୁଅନ୍ତି କ୍ରୋଧେ।
ଜ୍ଞାନ
କହିବା ଲୋକ ତ ମହତ ନୁହଁ, ମହତ ସହିବା ଯେ ଗାଳି ଦିଏ ସେ ମହତ ନୁହଁ ଆଜ୍ଞା।
ଜନ।
ନାଇଁ।
ଯେ ସହିବ ସେ ମହତ ନୁହଁ ଆଜ୍ଞା।
ହଁ ହଁ।
ଆପଣମାନେ ପାଲା ଶୁଣୁଛନ୍ତି, ଯେ ସହିବା ଗୁଣ କରନ୍ତୁ।
ହଁ।
କହିବା ଲୋକ ତ ମହତ ନୁହଁ, ମହତ ସହିଷ୍ଣୁତା ହୀନା ବାଳକ ବାଳିକା ହୁଅନ୍ତି
ମହତ ସହିବା ଜନ। ହୁଅନ୍ତି କ୍ରୋଧେ ଅଜ୍ଞାନ।
ଅଜ୍ଞାନ।
କ୍ଷମା ଗୁଣ ଥିଲେ ବଡ଼ ଯେ ହୋଇବ, ହାତ ଦେଲାଣି ଯେ କହି
କ୍ଷମା ଗୁଣ ଥିଲେ ବଡ଼ତେ ହୋଇବ। ଶାଶୁ ଯେ କହି କ୍ଷମା ଥିଲେ କଥା ଶୁଣିବ।
କ୍ଷମା ଦେଉଥିଲେ କଥା ଶୁଣିବ, ପୁରାଣ ଦେଲାଣି କହି।
ପୁରାଣ ଦେଲାଣି କହି।
ତମେ କ୍ଷମା ଗୁଣ ମହତ ଗୁଣ।
ହଁ।
କିଏ କଣ କହିଦେଲା, କ୍ଷମା ଦବ। ଝିଅମାନେ ପାଲା ଶୁଣୁଛ, ଶାଶୁ ଘରକୁ ଯୋଉ ବୋହୂ ହବ,
ହଁ।
ହଁ।
କ୍ଷମା ଗୁଣ ଥିବ। କବି କହିଲେ ପରା, କ୍ଷମା କଲେ ଝିଅ,
ହଁ।
କ୍ଷମା କରେ ଝିଅ, କ୍ଷମା ତ ମିଳାଇ
କ୍ଷମା କମିଲାଇ, କ୍ଷମାର ମୂଲ୍ୟ
କ୍ଷମାର ମୂଲ୍ୟ କ୍ଷମାର ଗ୍ରହୀତା କ୍ଷମାର ଦୁହେ ଭଗବନ୍ତ ଭଗବନ୍ତ।
କ୍ଷମା ଦାତା ଦୁହେଁ
ଶୋଇପଡ଼ ଶୋଇପଡ଼।
ତାର କ୍ଷମା ଗୁଣ ଅଛି।
ହଁ।
ସବୁଠୁ ବଡ଼ ସିଏ ହବ ଆଜ୍ଞା, ବଡ଼ ଘରେ ଝିଅ ହବ, ବଡ଼ ଘରେ ବୋହୂ, କ୍ଷମା ଗୁଣ ଥିବ।
ହଁ। ହଁ ହଁ।
କବି କହିଲେ, ଯେତେ ବଡ଼ ହୁଅ ଛୋଟ କରି
ଥିବ ମନକୁ କରିଥିବ ମନକୁ କରିଥିବ ମନକୁ।
ତାମାନେ ମନେ ରଖ, ସବୁ କହିକି ଯାଉଛି, ଯେତେ ବଡ଼ ହୁଅ ଛୋଟ କରି,
ହଁ। କରିଥିବ ମନକୁ କରିଥିବ ମନକୁ କରିଥିବ ମନକୁ ନ ଆଣିବ କାନକୁ ନ ଆଣିବ କାନକୁ ନ ଆଣିବ କାନକୁ।
ଯେତେ ବଡ଼ ଘର ଝିଅ ହୁଅ, ଯେତେ ବଡ଼ ଘର ବୋହୂ ହୁଅ, ବଡ଼ ବୋଲି କହିବନି।
ନାଇଁ ନାଇଁ।
ମୁଁ ଏଡ଼େ ବଡ଼ ଝିଅ କହିବନି,
ଆଉ?
ହଁ।
ମୋ ବାପା ଏମିତି, ମୋ ସ୍ୱାମୀ ଏମିତି କହିବନି।
ଆଉ? ଆଉ?
ନୀଚ ଗୁଣ ହବ।
ଓହୋ।
ନୀଚ ଗୁଣ ଥିଲେ ଦୀର୍ଘାୟୁ ହୋଇବ, ଭଲ ଗୁଣ ଯେ ରହିବ।
ମିଛା ଗୁଣ ଥିଲେ ଦୀର୍ଘାୟୁ ହୋଇବ। ଭଲ ଗୁଣ ରହିବ।
ଝିଅ ସୁନା ଅଳଙ୍କାର କେବେ ହେଲେ ନ ପିନ୍ଧିବ।
ପିନ୍ଧିବ।
ଯେତେ ବଡ଼ ଘର ଝିଅ ହୁଅ, ଯେତେ ବଡ଼ ଘର ବୋହୂ ହୁଅ, ଖାଲି ସୁନା ଅଳଙ୍କାର ପିନ୍ଧିବନି,
ହଁ।
ଆଉ?
ରୋଗ ହବ।
ହେ।
କଣ ଖାଲି ସୁନା ଅଳଙ୍କାର ପିନ୍ଧିଲେ ଆୟ?
ପିନ୍ଧିଲେ ରୋଗ ହବ। ରୂପା ଅଳଙ୍କାର ସୁନା ସହିତ ମିଶାଇ ପିନ୍ଧିବ ନାହିଁ,
ରୂପାଳଙ୍କାର ସୁନା ସହିତରେ ହୋ ମିଶାଇ ପିନ୍ଧିବ ତହିଁ।
ମାନେ
ରୋଗ ହୋଇବ।
ହୋଇବ।
ମାଉସୀ ଭଉଣୀ କହୁଛି ମୁହିଁ ବୁଝାଇ।
ମାଉସୀ ଭଉଣୀ ହୋ କହୁଛି
କହିବାକୁ ଚାହୁଁଛି ଆଜ୍ଞା।
ମଣ୍ଡଳୀ
ସାରେ, ଆପଣ କହିଲେ ସୁନା ଅଳଙ୍କାର ଖାଲି ପିନ୍ଧିବନି, ରୂପା କିଛି ମିଶେଇକି ପିନ୍ଧିବ।
ନା। ହଁ,
ମାନେ ସୁନା ଆଉ ରୂପାକୁ ବଣିଆ ପାଖକୁ ନେଇକି ତାକୁ ଫେଣ୍ଟି ଦେଇକି ଆଉ
ନାଇଁ ନାଇଁ ନାଇଁ, ମୁଣ୍ଡ ଠାରୁ ଅଣ୍ଟା ପର୍ଯ୍ୟନ୍ତ ସୁନା ଆଜ୍ଞା, ଅଣ୍ଟା ଠାରୁ ପାଦକୁ ରୂପରେ ଆଜ୍ଞା।
ହଁ, ଅଣ୍ଟା ପର୍ଯ୍ୟନ୍ତ। ହଁ ହଁ, ଏମିତି ପିନ୍ଧିବ।
ହଁ, ରୂପା ସୁନା ପିନ୍ଧିଲେ ରୋଗ ହବନି।
ମୁଁ କହିଲି ସୁନା ରୂପାକୁ ଫେଣ୍ଟିକି ପିନ୍ଧିବ।
ଯୋଉ ମା ଯୋଉ ଭଉଣୀ ସୁନା ଅଳଙ୍କାର ପିନ୍ଧିବ, ସେ ରୋଗିଣୀ ହବ ଆଜ୍ଞା।
ହଁ। ହଁ, ରୋଗିଣୀ ହବ।
ରୋଗ ଧରିବ।
ହଁ।
କହି ଯାଉଅଛି ଏପରି ଶାସ୍ତ୍ର, ବୈଦ ଶାସ୍ତ୍ରର କଥା।
କହି ଯାଉଅଛି ଏପରି ଶାସ୍ତ୍ର, ବୈଦ ଶାସ୍ତ୍ରର କଥା।
ଏଟା ବୈଦ ଶାସ୍ତ୍ର ଆଜ୍ଞା।
ହଁ।
ଚରକ ଲେଖିଲେ ଚରକ ସଂହିତାରେ ଖାଲି ସୁନା ପିନ୍ଧିଲେ ରୋଗିଣୀ ହବ, ରୂପା ଅଳଙ୍କାର ମିଶେଇକି ପିନ୍ଧିଲେ ରୋଗ ହବନି ଆଜ୍ଞା।
ହଁ। ହଁ, ରୋଗଣୀ ହବ। ହଁ।
ମୋ ସ୍ତ୍ରୀ ଖାଲି ସୁନା
ହଁ।
ମାଉସୀ ଭଉଣୀ ଶ୍ୱଶୁର ଗୃହରେ ଏହି କଥା ଯେ କରିବ,
ପିନ୍ଧୁଛି। ମାଉସୀ ଭଉଣୀ ଶ୍ୱଶୁର ଗୃହରେ ଏଇ କଥା ଯେ କହିବ,
କ୍ଷମା ଗୁଣ ଥିଲେ ଭଲ ବହୁ ହେବ, ଶାସ୍ତ୍ର କହିଲାଣି ଧ୍ରୁବ।
କ୍ଷମା ଗୁଣ ଥିଲେ ଶାସ୍ତ୍ର କହିଲାଣି ଧ୍ରୁବ।
ଆଜ୍ଞା, ବାହାର ସରିଗଲା, ପାର୍ବତୀ ବିଦାୟ ନେଲେ, ଶାଶୁ ଘରକୁ ଗଲେ।
ହଁ,
ଶିବଙ୍କର ହିମାଳୟ ମାନେ ପାହାଡ଼ ନଥିଲା କୈଳାସ,
ଆଉ
ହଁ।
ଯୌତୁକ ସହକାରେ ହିମାଳୟ ଦେଲା।
ଏ ହେ
ହଁ, ଯୌତୁକ କଣ ଦେଲେ?
ଘର ନଥିଲା ଶିବଙ୍କର ଆଜ୍ଞା, କୈଳାସ ତାଙ୍କର ଘର ନଥିଲା।
ହଁ। ହଁ। ହଁ।
ଯୌତୁକ ସୂତ୍ରେ ହିମାଳୟ ରାଜା କୈଳାସ ପର୍ବତ ନେଲା।
ଯୌତୁକ ସୂତ୍ରେ ହିମାଳୟ ରାଜା କୈଳାସ ପର୍ବତ ନେଲେ।
ସେ ଶିବ ପାର୍ବତୀ ଧୀରେ ଧୀରେ ଯାଇ କୈଳାସ ଲଗେ ମିଳିଲେ।
ଶିବ ପାର୍ବତୀ ଧୀରେ ଧୀରେ ଆଇ
ପଣ୍ଡିତ ମଣ୍ଡଳୀ
ଏଇଟା
ନ୍ୟାୟ ସମାଚାର ହେବ। ଏଇ କାବ୍ୟ ମୋର ଅଧାରେ ରହିଲା, ଅଧେ ରହିଗଲା ଭାବ।
ଏଇ କାବ୍ୟ ମୋର ରହିଲା, ରହିଗଲା ଭାବ।
ବାହାର ସରିଲା, ପାର୍ବତୀ ବୋହୂ ହେଇକିରି ଗଲେ, କୈଳାସରେ ପହଞ୍ଚିଲେ ଶିବ ପାର୍ବତୀ।
ହଁ। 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 ହଁ।
ବାକି ରହିଲା କେମିତି 6 ମା ଗର୍ଭରୁ ପୁଅ ଜନ୍ମ ହବ, ରହିଗଲା କଥାଟା ଆଜ୍ଞା।
କଣ? ହଁ। ହଁ, 6 ମା ଗର୍ଭରୁ।
ତାରକା ମରିବ ନା ଆଜ୍ଞା।
ହଁ ହଁ।
ବ୍ରହ୍ମା କହିଛନ୍ତି ଶିବଙ୍କ ସହିତରେ ପାର୍ବତୀର ବାହାର କରିଦେଲେ 6 ମାସ ପୁଅକୁ ଜନ୍ମ ବତେଇବେ ଆଜ୍ଞା।
ହଁ। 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 ଗୋଟିଏ ପୁଅ। ହଁ।
ବାହାର ସରିଯାଇଛି, କୈଳାସରେ ପାର୍ବତୀ ଅଛନ୍ତି, ଶିବ ଅଛନ୍ତି, କୁମାରସମ୍ଭବ କାବ୍ୟ
ହଁ। ହଁ। ହଁ।
ମନ
ଏଇଠି କଥା ରହିଲା। ରାଉତ ଭାଇ ଆସିବ, ଏଇଠାରୁ ବୁଝାଇବ। ଓଡ଼ିଆରେ କହିବନି, ଗାଇବ କୁମାରସମ୍ଭବ। ମୁଁ ଗାଇଛି କେତେ ଶ୍ଲୋକ ଆଜ୍ଞା।
ଏଇଟା ଆଗକୁ ଆହୁରି ଅଛି।
ହଁ।
ସାର୍, ଏଇଟା ଆଗକୁ ଆହୁରି ଅଛି।
ହଁ, ଆହୁରି 4 ଶ୍ଲୋକ ଅଛି, 400 ଶ୍ଲୋକ ଆହୁରି ଅଛି ଆଜ୍ଞା।
ହଁ। ଏ କୁମାରସମ୍ଭବ।
ତାରକା ମରିବ, 6 ମାସ ପୁଅ ଜନ୍ମ ହବ, ଶିବଙ୍କ ବିରୁଦ୍ଧ ନିଆଁରେ ପୋଡ଼ା ହବ ଆଜ୍ଞା।
ହଁ। ହଁ। ହଁ।
ପୋଡ଼ା ବିରୁଦ୍ଧ 6ଟା ମା ଗର୍ଭରେ ପଡ଼ିବ, 6 ମାସ ଗୋଟା ପୁଅ ଜନ୍ମ ହବ, ସେ ପୁଅ ତାରକାକୁ ମାରିବ।
ହଁ। ହଁ। ହଁ।
ଏଇ କାବ୍ୟ ମୋର ଗଲା ତ ଏଇ ସମାଚାର। ଠାକୁର ଏଇଠି ରହିଲା, ଯାହାକୁ ବିଦାୟ ମାଗିଲା, ରାଉତ କହୁ ଆସିବ, ଏଇଠାରୁ ବୁଝାଇବ। ଟିକେ ସ୍ୱରକ ଗାଇବ, କଥା କହିବ। କଥା କହିଲେ କୋଉ ଗାୟକ ଆଜ୍ଞା?
ନାଇଁ ରେ ଧନ, ଏଠାଇ କଥାର ଚାରିବା।
କଥା ତ ଯିବ ସେ ଗାଇଦେବ ଆଜ୍ଞା। ଏଇଠି ଶ୍ଲୋକ ଗାଇବ।
ଖାଲି ସ୍ୱରକ ସ୍ୱରକ।
ଶିବଙ୍କ ବିରୁଦ୍ଧ ନିଆଁରେ ପୋଡ଼ା ହବ, ପୋଡ଼ା ବିରୁଦ୍ଧ 6ଟା ମା ଗର୍ଭରେ ପଡ଼ିବ, 6 ମାସ ଗୋଟା ପୁଅ ଜନ୍ମ ହବ, ସେ ପୁଅ ତାରକାକୁ ମାରିବ।
ହଁ ହଁ। ହଁ।
ଆଉ କେତେ ବେଳ କୁହେ ପତିତ ପାବନ, ଆଉ କେତେ ବେଳ କୁହେ ପତିତ ପାବନ।
ଭାସିଗଲି
ଭାସିଗଲି ଭବନରେ ନଦିଆ କୁଆ କୁହେ ପତିତ ପାବନ, ଆଉ କେତେ ବେଳ ହୁଏ ପତିତ ପାବନ।
ପଣ୍ଡିତ ମଣ୍ଡଳୀ ମୋର କରିବା ଗ୍ରହଣ। ଏ ଯଦି କାବ୍ୟ ରହିଲା ସମ୍ପୂର୍ଣ୍ଣ,
ପତିତ ପାବନ,
ଏଇଥିରେ କାବ୍ୟ ମୋର ଅଧାରେ ରହିଲା।
ପତିତ
ସେଇଥିରେ ସାହୁ ସ୍ୱାମୀ ମୂଷା ଘର ଗଲା। ଆପଣ ପାଲା ଶୁଣିଲେ, ମା ଝିଅମାନେ ପାଲା ଶୁଣିଲେ, ପବିତ୍ର ଦରବାର କାବ୍ୟ କୁମାରସମ୍ଭବମ୍ ଶିବଙ୍କ କଥା ପଡ଼ିଥିଲା।
ହଁ। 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 ହଁ।
ଆନନ୍ଦ ସାଗରେ ସବୁ ପଣ୍ଡିତକୁ କର ଯୋଡ଼ି କରେ ଅଳି,
ଆନନ୍ଦ ସାଗରେ ସବୁ ପଣ୍ଡିତଙ୍କୁ କରି
ବଟ କରି ମୋହରା ପଣ୍ଡିତ ମଣ୍ଡଳୀ ଆଜ୍ଞା ହରିବୋଲ ଦିଅ ତାଳି।
ବଡ଼ କରି ମୋର
ହରିବୋଲ ଟିକେ ଟିକେ ହେଲା ଆଜ୍ଞା।
ହଁ।
ମାଉସୀ ଭଉଣୀ ମାନେ କରୁଅଛି ଅଳି,
କରୁଅଛି ଅଳି ହେଲା କରୁଅଛି ଅଳି।
ତମ ପୁଅର ମଙ୍ଗଳ ହବ, ଝିଅର ମଙ୍ଗଳ ହବ, ନିଜର ମଙ୍ଗଳ ହବ, ମାର ପବିତ୍ର ପେଟ ନାରାୟଣଙ୍କ ପାଲା।
ହଁ। ହଁ। ହଁ।
ମାଉସୀ ମାନେ କରୁଅଛି ଅଳି, ଲୋକ ମାଉସୀ ଭଳି ବସିଛ, ବଟ କରିଦିଅ ଗୋଟେ ହୁଳହୁଳି।
ହଁ। ହଁ।
କିଏ ଅଳ୍ପ ଅଳ୍ପ ହୁଳ ପଡ଼ି ଯାଉଛି ଆଜ୍ଞା।
ହଁ। ହଁ।
ହଉ, ପାଲା ମୋର ସରିଗଲା।
ଧନ ମାରି ହୋ,
ଆଜ୍ଞା, ହରିବୋଲ ସହିତ ପଡ଼ିବ ହୁଳହୁଳି।
ହୁଳହୁଳି।
ଦିନ ଜନ ସଂରକ୍ଷଣ ଦିନ ସଂରକ୍ଷଣ। ମଙ୍ଗଳୀ ହରିବୋଲ ହୁଳହୁଳି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।